ନମସ୍କାର, ମୁଁ ଆକାଂକ୍ଷା, ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଡାଏଟ୍ ଆଉ ନ୍ୟୁଟ୍ରିସନ୍ ବିଷୟରେ ଆମେ ଯେତେବେଳେ କଥା ହଉ, ବହୁତ ସାରା ପ୍ରଶ୍ନ ଆମ ମୁଣ୍ଡକୁ ଆସେ। ମୋତେ ପ୍ରପର ନ୍ୟୁଟ୍ରିସନ୍ ମିଳୁଛି ନା ନାହିଁ, ମୋ ଡାଏଟ୍ ଠିକ୍ ୱେରେ ଅଛି ନା ନାହିଁ? ତେବେ ଏ ସବୁ ପ୍ରଶ୍ନର ଉତ୍ତର ଆଜି ଆମେ ପାଇବା। ଆମ ସହିତ ଅଛନ୍ତି ରିନାଉଣ୍ଡ ଡାଇଟିସିଆନ୍ ଓ ନ୍ୟୁଟ୍ରିସନିଷ୍ଟ ମିସେସ୍ ସ୍ମୃତି ମହାପାତ୍ର। Welcome to ସ୍ୱାସ୍ଥ୍ୟ ସମ୍ବାଦ, ମ୍ୟାମ୍।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ମ୍ୟାମ୍, ୱେଟ୍ ଲସ୍ କଥା ଆମେ ଯେତେବେଳେ କଥା ହଉଛେ, ଯେତେବେଳେ ଜଣେ ଭାବେ ଯେ ମୋତେ ୱେଟ୍ ଲସ୍ କରିବାର ଅଛି ଆଉ ସେ ଗୋଟେ ଡାଏଟ୍କୁ ପ୍ରିଫର କରେ, ସେ କହିବ ମୁଁ ୱେଟ୍ ଲସ୍ କରିବି ମାନେ ମୁଁ ନ ଖାଇକି ୱେଟ୍ ଲସ୍ କରିବି, ମାନେ ମୋ ଡାଏଟ୍ ମାନେ ମୁଁ କିଛି ବି ଖାଇବିନି, ମୋ ୱେଟ୍ ଇଜିଲି ଲୁଜ୍ ହେଇଯିବ। ତ ଏଇଟା ଗୋଟେ ଫ୍ୟାକ୍ଟ ନା ମିଥ୍?
ନା, ଡେଫିନେଟଲି ଗୋଟେ ମିଥ୍। ଆପଣ ଯେଉଁଟା କହିଲେ, ଏଇଟା ବହୁତ ହି ମୋତେ ଲାଗୁଛି ଆମର ପିଲାମାନେ ବର୍ତ୍ତମାନ ଫେସ୍ କରୁଥିବେ, ଘରେ ପ୍ୟାରେଣ୍ଟସ୍ ମାନେ ବହୁତ ଫେସ୍ କରୁଥିବେ। ବର୍ତ୍ତମାନ ପିଲାମାନେ ଯଦି ଟିକେ ତାଙ୍କର ୱେଟ୍ ବଢ଼ିଯାଉଛି, ସେମାନେ ଘରେ କହୁଛନ୍ତି, "ମାମା, ଆଜି ମୁଁ କିଛି ଖାଇବିନି, ଛାଡ଼ିଦିଅ, ମୁଁ ନ ଖାଇଲେ ମୋର ୱେଟ୍ କମିଯିବ।" ତ ଆକ୍ଚୁଆଲି ଏଇଟା ବହୁତ ବଡ଼ ଗୋଟେ ମିଥ୍। ଆମେ ଯଦି ନ ଖାଇବା, କେବେ ବି ଆମର ୱେଟ୍ ଲସ୍ ହେବ ନାହିଁ। ତାର ମେନ୍ ପଏଣ୍ଟକୁ ଆସିଯିବା। ଏଥିରେ ଆମର କ'ଣ ହୁଏ ନା, ବଡ଼ିର ଯେଉଁ ମେଟାବଲିଜମ୍ ପ୍ରକ୍ରିୟା, ଆମେ କହିବା କି ଏନର୍ଜିଟାକୁ ଆମେ ପ୍ରୋସେସ୍ କରିକି ବାହାର କରିବାର ଅଛି, ସେଇଟା ଆଉ ହୁଏନି ପ୍ରପରଲି। ସେଠି ବଡି ସ୍ଲୋ ଡାଉନ୍ ହେଇଯିବ। ତ ବଡି କ'ଣ କରିବ ତାପରେ ଆଉ ପ୍ରପରଲି ହଜମ କ୍ରିୟାଟାକୁ ସ୍ଲୋ କରିଦେବ। ତ ଆମର ବିଲକୁଲ ପଚନ କ୍ରିୟା ହିଁ ସ୍ଲୋ ହେଇଗଲା, ତ ମେଟାବଲିଜମ୍ ସ୍ଲୋ ହେଇଯିବ। ତ ସେଇଟା ହେଇଗଲା ତ ଅବଭିୟସଲି ଆମର ୱେଟ୍ ଲସ୍ ହେବନି। ଇନଫ୍ୟାକ୍ଟ କ'ଣ ହେବ ନା, ବଡି ଭାବିଦେବ କି ମୋତେ ବର୍ତ୍ତମାନ ମୋତେ ତ କିଛି ଖାଇବା ମିଳୁନି, ତ ମୋତେ ବର୍ତ୍ତମାନ ଟିକେ ଷ୍ଟୋର୍ କରିକି ରଖିବି। ଯେମିତିକି ହଁ, ଯଦି ଆମେ ଗୋଟେ ଭଲ ୱେରେ ଫାଷ୍ଟ କରୁଛେ, କିଛି ରିଚୁଆଲ୍ସ, କିଛି ଟ୍ରାଡ଼ିସନାଲ୍ ୱେରେ ଫାଷ୍ଟିଂ କରୁଛି, ଖାଇବାକୁ ନ ଛାଡ଼ୁଛି, with a strong emotion I am giving it, ମାନେ ମୁଁ ଗୋଟେ ଭଲ ଗୋଟେ ଧାର୍ମିକ ୱେରେ କରୁଛି, ଦେନ୍ ସେଇ ଟାଇପ୍ର ଯଦି ଗୋଟେ ମାନେ ଫାଷ୍ଟିଂ କରୁଛି, ଦେନ୍ ସେଇଟା ବଡି ପାଇଁ କିଛି ୱେରେ ପଜିଟିଭ୍ ମାତ୍ରା ନେଇପାରିବ। ବଟ୍ ଯଦି ଆମେ ମାନେ କୌଣସି ୱେଟ୍ ଫ୍ଲକ୍ଚୁଏସନ୍କୁ ଦେଖିକି କିମ୍ବା ଆମର ୱେଟ୍ ବଢ଼ିଯାଇଛି ଦେଖିକି କରୁଛେ, ଦେନ୍ କେବେ ବି ଏମିତି କରିବା କଥା ନୁହେଁ କି ମୁଁ ଖାଇବା ଛାଡ଼ିଦେଲେ ମୋର ୱେଟ୍ ଲସ୍ ହେଇଯିବ।
ଇଣ୍ଟରମିଟେଣ୍ଟ ଫାଷ୍ଟିଂ କେତେ ଗୋଟେ ବଡ଼ ରୋଲ୍ ପ୍ଲେ କରେ ଗୋଟେ ଡାଏଟ୍କୁ ପ୍ରପର ୱେରେ ମେଣ୍ଟେନ୍ କରିବାରେ?
ନିଶ୍ଚିନ୍ତ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବର୍ତ୍ତମାନ ବହୁତ ହି, ମୁଁ ବହୁତ ଗୁଡ଼ିଏ କ୍ଲାଏଣ୍ଟଙ୍କଠୁ ଶୁଣୁଛି, ସମସ୍ତେ କହୁଛନ୍ତି ଆମେ ଟିକେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିଦେବା, ତ ମୁଁ ବର୍ତ୍ତମାନ ମୋତେ ଭଲ କାମ ଦେଉଛି, ମୁଁ କରୁଛି। ସୋ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବାର ଗୋଟେ ପ୍ରପର୍ we ଅଛି। I think ଯେଉଁମାନେ କରୁ ବି ଛନ୍ତି, ସେମାନେ ଯଦି ପ୍ରପର୍ ଗୋଟେ ନ୍ୟୁଟ୍ରିସନିଷ୍ଟର ଗାଇଡ଼ାନ୍ସରେ କରୁଛନ୍ତି, ତ ସେମାନେ ସେମିତି କରନ୍ତୁ। ଅଦରୱାଇଜ୍ ଯେମିତିକି ଆମେ ଆମର ରିଚୁଆଲ୍ କିମ୍ବା ଟ୍ରାଡ଼ିସନ୍ ହିସାବରେ ଆମେ କରିଆସୁ, ଯେମିତିକି ଆମର ଏକାଦଶୀ ଆମେ ଘରେ ବନାନ୍ତି, ମୋ ମାଆ ମାନେ ବନାନ୍ତି, ମୋ ଶାଶୁମାନେ ବନାନ୍ତି, ତ ସେଇ ହିସାବରେ ଯଦି ଆମେ କରୁଛେ ତ ସେଇଟା ଠିକ୍ ଅଛି। Because ସେଟା ଅଲରେଡ଼ି ବନିକି ଅଛି କି ଆମେ ସେଇଦିନ ଏୟା ଏୟା, ମାନେ ଯେଉଁଟା ଆମେ ଖାଉନଥିଲେ, ଯେଉଁ ଶସ୍ୟ ଜାତୀୟ ଖାଇବା ଆମେ ଖାଉନଥିଲେ ରେଗୁଲାରଲି, ସେଦିନ ଖିଆଯାଏ। ଯେମିତିକି ଆମେ ଭାତ ସେଦିନ ଛାଡ଼ନ୍ତି, ତା ବଦଳରେ ଆମେ କିଛି ଶସ୍ୟ ଜାତୀୟ ଖାଇବା ଖାଆନ୍ତି, ପାଳୁଅ ହେଲା କି ଆମର ସାମା ଚାଉଳ ହେଲା କି ଆମର ମିଲେଟ୍ସର ବହୁତ ସାରା ଆଇଟମ୍ସ ହେଲା, ଆମେ ତାକୁ ଖାଇପାରିବା। ତ ସେଇ ଟାଇପ୍ର ଖାଇବାଟା ଆମ ପାଇଁ ସେତେବେଳେ ସୁଟ୍ କରିବ। ତାର ଡିଫରେଣ୍ଟ ନ୍ୟୁଟ୍ରିସନ୍ ବଡ଼ିକୁ ସେଇ ଟାଇପ୍ର ମିଳିବ, ଡିଫରେଣ୍ଟ ମିନେରାଲ୍ସ ଆମେ ପାଇପାରିବା ସେଇ ଟାଇପ୍ର ଶସ୍ୟ ଜାତୀୟ ଖାଇବାରୁ, ଆଉ ଫୁଲନେସ୍ ବି ଆଣିବ, ଆଉ ଆପଣଙ୍କୁ ବେଶୀ ମାନେ ବ୍ଲଟିଂ କିମ୍ବା ଗ୍ୟାସ୍ ଯେଉଁ ଟାଇପ୍ର ହୁଏ, ସେଟା ବେଶୀ କରିବାକୁ ଦେବନି। ହଁ, ବଟ୍ ସେଟା ଠିକ୍ ୱେରେ ନେବାର ଅଛି। ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା କେବଳ ୱିଥ୍ ମାନେ ପ୍ରପର୍ ଯଦି ଆପଣ କରୁଛନ୍ତି, ପ୍ରପର୍ ୱେରେ କରିବେ, ନା କି ଯଦି ମୁଁ 8ଟାରେ ଆଜି ଖାଇଲି, ଦେନ୍ କାଲି ମାନେ ରାତି 8ଟାରେ ଖାଇଲି, ତାପରେ ଯାଇକି ଦିନ 10ଟା 11ଟା 12ଟାରେ ଖାଇବି, ଆଉ that two କିଛି ଜଙ୍କ ଫୁଡ଼୍ସ କି ମୋତେ ଯାହା ଆଭେଲେବିଲିଟି ହେଲା ମୁଁ ତାକୁ ଖାଇଦେବି। ତ ସେଇ ହିସାବରେ ହେଲେ I think ଏଇଟା ମାନେ ବର୍ତ୍ତମାନ ବହୁତ ସାରା ନ୍ୟୁଟ୍ରିସନ୍ ପ୍ରୋବ୍ଲେମ୍ ଆଗକୁ ଯାଇକି କ୍ରିଏଟ୍ କରୁଛି। ଆଉ ତାପରେ ହେୟାର ଫଲ୍ ହଉ କି ଆପଣଙ୍କର skin issues, skin dullness start ହେବ। ଏଇଟା ଯେଉଁ ଧୀରେ ଧୀରେ ହୁଏ, ଏଇଟା ସଡନ୍ ତ ଆପଣ ଜାଣିପାରିବେନି। ଯଦି ମୁଁ ଗୋଟେ ଥର କଲି ତ ମୁଁ ଜାଣିପାରିବିନି, ବଟ୍ ଏଇଟା ଧୀରେ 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 ଯଦି ଆପଣ ସେଇ ଟାଇପ୍ର କରିବାକୁ ଲାଗିଲେ, ଦେନ୍ ତାର ମାନେ କନସିକ୍ୱେନ୍ସେସ୍ ତ ଆସିବ ନିଶ୍ଚିନ୍ତ।
ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଡାଏଟ୍?
ହଁ, ବଟ୍ ଏଇଟା ହଁ ଇମ୍ପୋର୍ଟାଣ୍ଟ ନିଶ୍ଚିନ୍ତ, ବଟ୍ ଏଇଟାକୁ ଠିକ୍ ୱେରେ କରିବାର ଅଛି। ସୋ ଠିକ୍ ୱେଟା କାହା ପାଇଁ କାହା ପୁରା ଡିଫରେଣ୍ଟ। ଯେମିତିକି ବର୍ତ୍ତମାନ ଡାଇବେଟିସ୍ ପେସେଣ୍ଟ ଅଛନ୍ତି କି କାହାର କିଡ଼ନୀ ଇସ୍ୟୁଜ୍ ଅଛି, so those have in medical conditions, ଯେଉଁମାନଙ୍କର ସିଭିୟର କିଛି କିଛି ମାନେ କଣ୍ଡିସନ୍ସରୁ ସେମାନେ ଅଲରେଡ଼ି ସଫର କରୁଛନ୍ତି, ବହୁତ ସାରା ମେଡ଼ିକେସନ୍ସ ନେଉଛନ୍ତି, ତ ସେମାନେ ଆକ୍ଚୁଆଲି ନିଜ ହିସାବରେ କରିବା କଥା ନୁହେଁ କି ମୋର ଘରେ ରିଲେଟିଭ୍ କିଏ କରୁଛନ୍ତି ତାଙ୍କୁ ଦେଖିକି ମୋତେ କରିବା କଥା ନୁହେଁ, କି ଯଦି ମୋତେ ମୋ ସାଙ୍ଗ କିଏ କଲା, ତାକୁ ଭଲ ଲାଗିଲା, ତାର ଭଲ ହେଇଗଲା, ତ ମୋର ବି ହେଇଯିବ। ବଟ୍ ନିଜର ମେଡ଼ିକାଲ କଣ୍ଡିସନ୍ସକୁ ପ୍ରପରଲି ଚେକ୍ କରିକି, ଆସେସମେଣ୍ଟ କରିକି, ଯଦି ଆପଣ ପ୍ରପର ନ୍ୟୁଟ୍ରିସନିଷ୍ଟ କିମ୍ବା ଡାଇଟିସିଆନ୍ କଥା ହେଇ କରୁଛନ୍ତି, ଦେନ୍ ସେଟା ଠିକ୍ ଅଛି, ଯଦି ଆପଣ ସେଥିପାଇଁ ରେଡ଼ି ଅଛନ୍ତି ତ କରିବା ପାଇଁ।
ଗୋଟେ ଓଭରୱେଟ୍ ପ୍ରେଗନେଣ୍ଟ ଓମେନ୍ ଜଣେ ରହିଛନ୍ତି ଯଦି, ସିଏ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିପାରିବେ?
ପ୍ରେଗନେଣ୍ଟ ଓମେନ୍ଙ୍କ ପାଇଁ ତ ନା, ବିଲକୁଲ କରିବା କଥା ନୁହେଁ ଆକ୍ଚୁଆଲି, because baby ଆପଣଙ୍କର ବଡ଼ିର ସେତେବେଳେ ବହୁତ ଡିମାଣ୍ଡ ଅଛି ନ୍ୟୁଟ୍ରିସନ୍ର, ଆଣ୍ଡ ବେବି ସେତେବେଳେ ଗ୍ରୋଥ୍ ପୋଜିସନ୍ରେ ଥାଏ, ବଡ଼ିର ଡିମାଣ୍ଡ ବହୁତ, ଆମର ଆଇରନ୍, କ୍ୟାଲସିୟମଠୁ ନେଇକି ସବୁ ଜିନିଷ ଥାଏ। ଆଉ ସେତେବେଳେ କରିବା ବି ମୁସ୍କିଲ, because ଭୋକଟା ଅଧିକ ହୁଏ, ସେଇ ଟାଇମ୍ରେ ତ ଆକ୍ଚୁଆଲି କରିବା କଥା ନୁହେଁ।
ପୋଷ୍ଟପାର୍ଟମ୍ ଯେତେବେଳେ ଗୋଟେ ୱେଟ୍ ଗେନ୍ ହୁଏ, ମାନେ ସେଇଟା ନ୍ୟାଚୁରାଲ୍ ଥାଏ, କିନ୍ତୁ ସେଇ ୱେଟ୍ ଗେନ୍ଟାକୁ କେମିତି ଜଣେ ମ୍ୟାନେଜ୍ କରିପାରିବ ଭଲ ନ୍ୟୁଟ୍ରିସନ୍, ଭଲ ଡାଏଟ୍ ୱେରେ?
ପୋଷ୍ଟପାର୍ଟମ୍ ନ୍ୟୁଟ୍ରିସନଟା ହେଉଛି ମେନଲି ଆମର ଗୋଟେ ବେବି ତ ଆମର ଥାଏ, ଲାକ୍ଟେସନ୍ ପିରିୟଡ଼ରେ ଥାଏ, ତ ସେଇ ଟାଇମ୍ରେ ବି ବର୍ଷେ ପର୍ଯ୍ୟନ୍ତ କିମ୍ବା ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମାନେ ଗୋଟେ ମାଆର ନ୍ୟୁଟ୍ରିସନ୍ ପ୍ରପର୍ ହେବା ଦରକାର, so that baby completely proper nutrition ପାଇପାରିବ। ତ ସେଇ ପିରିୟଡ଼ରେ ଆପଣ ଯେତେ ପାରୁଛନ୍ତି ମାନେ balance diet, not oily food ହଉ କି ବାହାରର ଫାଷ୍ଟଫୁଡ଼୍ସ ହଉ, ଏସବୁକୁ ଟିକେ ଆଭଏଡ଼ କରିକି ନର୍ମାଲ୍ ଘର ଖାଦ୍ୟ ଯେଉଁଟାକି ଭଲ ଲାଗୁଛି ପାଟିକୁ ସେଇ ଟାଇପ୍ର, but proper nutrition balance, carbohydrate, protein, vitamins, minerals ସବୁତକ ସୋର୍ସ ନେଇକି ହିଁ ପ୍ରପର୍ ରଖିବା କଥା। ଆଉ ତାପରେ ଯେଉଁ ୱେଟ୍ ଲସ୍ଟା ସେଟା ହୁଏ ନା, ତାପରେ ନର୍ମାଲି ସେତେବେଳେ କ'ଣ ହୁଏ ନା, ଆପଣଙ୍କର ମାନେ ବହୁତ ହି ଫ୍ୟାଟ୍ ଥାଏ ଯେଉଁଟା ଆପଣ ପ୍ରେଗନେନ୍ସିରୁ ଗେନ୍ କରିଥାନ୍ତି। ତ ସେଇ ଫ୍ୟାଟ୍ଟା ପାଇଁ ତ ଅବଭିୟସଲି ଟିକେ ଫିଜିକାଲ୍ ଆକ୍ଟିଭିଟି ବହୁତ ହି ଦରକାର ଅଛି। ତ ଫିଜିକାଲି ଆକ୍ଟିଭ୍ ରହିବାକୁ ପଡ଼ିବ ସେଇ ଟାଇମ୍ରେ ବି, ଯେମିତିକି ଆପଣ ନର୍ମାଲ୍ ନିଜ ପାଇଁ ଟିକେ ଟାଇମ୍ ଦେଇକି ଆଟଲିଷ୍ଟ ମର୍ଣ୍ଣିଂ ୱାକ୍ ହଉ କି ଇଭିନିଂ ୱାକ୍ ହଉ, ଯାହା ବି ଆପଣ ପ୍ରିଫର୍ କରିପାରିବେ, that too important. Plus baby ଥିଲେ ତ ଅବଭିୟସଲି ଘରର କାମ ସବୁ ରହିବେ, କରିବାକୁ ପଡ଼ିବ, ବଟ୍ ମେନଲି ସେଇ ଟାଇମ୍ରେ ଖାଇବାଟାକୁ ବି ବହୁତ ଜଗିକି ଖାଇବାର ଅଛି, ସୋ that ଯଦି କିଛି ଆପଣଙ୍କ ଇରିଟେସନ୍ ଷ୍ଟାର୍ଟ ହେଲା, then it will affect the baby's condition also. ତ ସେଇଟା ଦେଖିକି ଖାଇବାର ଅଛି। ଆଉ ସେଇ ଟାଇପ୍ରେ ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ, ଆମର ମଦର ବେବିଙ୍କର ପେଟଟା ରହିଯାଏ। ତ ଯେଉଁ ବେବି ଟମିଟା ଯେଉଁ ରହିଯାଏ, ସେଇଟା ହେଲା ସମସ୍ତଙ୍କର ଇସ୍ୟୁଜ୍ ବର୍ତ୍ତମାନ। ଆଉ ଏଇ ଇସ୍ୟୁଜଟା ବର୍ତ୍ତମାନ ବହୁତ ବଢ଼ିବାକୁ ଯାଉଛି, because କାହିଁକି ନା ଆମେ ବର୍ତ୍ତମାନ ନର୍ମାଲ୍ ଡେଲିଭରି ହେଉନାହାନ୍ତି ଆଉ we are preferring more for cesarean delivery. So that ସେଇଟା ବି ଆମେ ଠିକ୍ କରୁଛୁ, because ମା ଆଉ ଛୁଆକୁ ଆମକୁ ସୁସ୍ଥ ରଖିବାର ଅଛି। ବଟ୍ ତାପରେ ଯେଉଁ ଟମିର କଣ୍ଡିସନଟା ରହିଯାଏ, ସେଇଟା ଆକ୍ଚୁଆଲି ଟମି ଲୁଜ୍ ହେଇଯାଏ ପୁରା। ଆଣ୍ଡ ଯଦି ଆମର ସ୍କିନ୍ର ଲେୟରଟା ଥରେ ଲୁଜ୍ ହେଇଗଲା ନା, ସେଟାକୁ ରିପେୟାର କରିବାକୁ, ଟାଇଟନିଂ ଟୋନିଂ କରିବାକୁ ଟେକ୍ସ ଟାଇମ୍। ସୋ ତା ପାଇଁ ବର୍ତ୍ତମାନ ସଲ୍ୟୁସନ୍ସ ବାହାରି ଗଲାଣି ଅଲରେଡ଼ି, ଯେମିତିକି ଆମେ ସେଇ ଟାଇପ୍ର ମାଆମାନଙ୍କୁ ବହୁତ ସାହାଯ୍ୟ କରିବାକୁ ଚାହୁଁଛୁ, ତାଙ୍କ ନିଜର ଫିଗରକୁ ମାନେ କନଫିଡେଣ୍ଟ ଫିଲ୍ କରିବା ପାଇଁ। ସୋ ଆମର ପୋଷ୍ଟପାର୍ଟମ୍ ଟ୍ରିଟମେଣ୍ଟସ୍ ବି ଆମେ କରୁ, ଯେଉଁଟାକି ନର୍ମାଲି ଆମର ସ୍କିନ୍ର ତିନିଟା ଲେୟର ଥାଏ, epidermal, dermal and hypodermal layer, ଯେଉଁଟାକି ଡର୍ମାଲ ଲେୟରରେ ଆମର ସ୍କିନ୍ର ଟାଇଟେନିଂ ଟୋନିଂଟା ମେଣ୍ଟେନ୍ ହୋଇକି ରହେ, ଆଉ ହାଇପୋଡର୍ମାଲ ଲେୟରରେ ଫ୍ୟାଟ୍ଟା ଥାଏ। ତ ଆମେ ଦୁଇଟା ଯାକ ଲେୟର୍ସ ଉପରେ କାମ କରୁ। ତ ଲେୟରର ଫ୍ୟାଟ୍ଟାକୁ ଆମେ ଫ୍ୟାଟ୍ ଧୀରେ ଧୀରେ କରିକି ସବକ୍ୟୁଟେନିୟସ୍ ଫ୍ୟାଟ୍ ଉପରେ କାମ କରୁ, ଭିସରାଲ ଫ୍ୟାଟ୍ ଉପରେ କାମ କରୁ। ତ ସେଇଟା ଧୀରେ ଧୀରେ କରିକି ଖସିବ ଆଉ ସ୍କିନ୍ଟା ଆପଣଙ୍କର ପୁଣି ଥରେ ଟୋନ୍ଡ ଆଉ ସଫ୍ଟନେସ୍ ଆସିପାରେ। ତ ଏଇଟାକୁ ଆମେ ନର୍ମାଲି 8-9 ମାସ ପରର ଯଦି ସିଜରିଆନ୍ ଡେଲିଭରି ହେଇଛି, ତାପରେ ଏଇଟା କୌଣସି ମା ଆସିକି ସେଫଲି ପୁରା କରିପାରିବେ। ତ ଏଇଟା ହେଲା ପୋଷ୍ଟପାର୍ଟମ୍ କେୟାର। ତ ସେଇଟାର ବହୁତ ଭଲ ରହିବ କି ଟ୍ରିଟମେଣ୍ଟ ଆପଣ କରିକି ହିଁ ନିଜକୁ ପୁଣି ଥରେ କନଫିଡେଣ୍ଟ ବଡି ପାଇପାରିବେ।
ସପ୍ଲିମେଣ୍ଟସର ବହୁତ ହି ମାନେ ଗୋଟେ ଆଡୋର ରହିଛି। ସମସ୍ତେ ସପ୍ଲିମେଣ୍ଟସ୍ ନେଇକି ଭାବୁଛନ୍ତି ମୁଁ ଇଜିଲି ଗୋଟେ ୱେଟ୍ ଗେନ୍ ବି କରିଦେବି, ଲୁଜ୍ ବି କରିଦେବି। ସମସ୍ତେ ସପ୍ଲିମେଣ୍ଟସ୍ ଉପରେ ଡିପେଣ୍ଡ କରୁଛନ୍ତି। ତ ସପ୍ଲିମେଣ୍ଟସ୍ ଥ୍ରୁରେ ଆମେ ଗୋଟେ ବଡି ଗେନ୍ କରିବାଟା ବେଶୀ ମାନେ ହେଲ୍ଦି ଅର୍ ନ୍ୟାଚୁରାଲ ୱେରେ, କି ମାନେ ଯେମିତି ଆନ୍ସିଏଣ୍ଟ we ଆପଣ ଯେମିତି ଯେଉଁ ଉପରେ ପ୍ରାକ୍ଟିସ୍ କରୁଛନ୍ତି, ସେଇ ୱେରେ ବଡି ଗୋଟେ ଗୁଡ୍ ଫିଜିକ୍ ଗେନ୍ କରିବା ହେଲ୍ଦି ବେଶୀ?
ସମସ୍ତେ ଜାଣିଛନ୍ତି କି ନ୍ୟାଚୁରାଲ ୱେରେ ହିଁ ଭଲ। ଯଦି ଆମେ କିଛି ସପ୍ଲିମେଣ୍ଟ ନେଉଛେ, ତାର କ'ଣ ହେଉଛି ନା, ସପ୍ଲିମେଣ୍ଟ ମାନେ ଏବେ ଆମେ ପ୍ରୋଟିନ୍ ସେ ନେଉଛନ୍ତି, ବର୍ତ୍ତମାନ ତ ସମସ୍ତେ ଜିମ୍ ଯାଉଛନ୍ତି ଆଣ୍ଡ ଟ୍ରେନର୍ସ ମାନେ ବି ବର୍ତ୍ତମାନ ସମସ୍ତେ ମୋଟିଭେଟ୍ କରୁଛନ୍ତି କି ଆପଣ ଅଧିକ ପ୍ରୋଟିନ୍ ନିଅନ୍ତୁ, ପ୍ରୋଟିନ୍ ଖାଆନ୍ତୁ। So that is okay for ମାନେ ଯେଉଁମାନେ ଟ୍ରେନର୍ସ ମାନେ ଅଛନ୍ତି, ସେମାନେ ଏକ୍ସଟ୍ରା ମାନେ ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି, ସେମାନଙ୍କୁ ଏକ୍ସଟ୍ରା ମସଲ୍ସ ବନେଇବାର ଅଛି, ତ ସେଇ କେସେସ୍ରେ ପ୍ରୋଟିନ୍ ଫୁଡ଼୍ is required, ଆପଣ ସେ ନେଇପାରିବେ। ବଟ୍ ଏହା କି ଯଦି ଆମେ କୌଣସି ସପ୍ଲିମେଣ୍ଟସ୍ ଉପରେ ଯାଉଛେ for a normal sedentary person, ଯେଉଁମାନେ ଘରେ ନର୍ମାଲି ୱାର୍କଆଉଟ୍ ରଖୁଛନ୍ତି, ବେଶୀ high workout, heavy lifestyle workout ସେମାନେ କରୁନାହାନ୍ତି, ତ ସେଇ କେସ୍ ଯଦି ଆମେ ସପ୍ଲିମେଣ୍ଟ ନେଉଛେ, ତାମାନେ ମୁଁ କିଛି ବଡ଼ିକୁ ଏକ୍ସଟ୍ରା ପ୍ରୋଟିନ୍ ଦେଉଛି। ବଟ୍ ଏକ୍ସଟ୍ରା ପ୍ରୋଟିନ୍ ତ ନେଉଛି, ବଟ୍ ସେ ପ୍ରୋଟିନ୍ଟାକୁ ତ ମୋ ବଡ଼ି ୟୁଜ୍ କରିବାକୁ ତ ମୁଁ ତାକୁ ସେତିକି ମୌକା ଦେଉନି ନା। ଆଉ ଯଦି ନ ହେଉଛି, ତେବେ ସେଥିରେ କ'ଣ ହେବ ନା, ବେଶୀ ଫ୍ୟାଟ୍, ସେଟା ପ୍ରୋଟିନ୍ ଏମିତି ଗୋଟେ ଫୁଡ଼୍ ଯେଉଁଟାକି ଯଦି ତାକୁ ବଡ଼ି ୟୁଜ୍ ନ କରିପାରିଲା, ସେଟା ପୁଣି ଫ୍ୟାଟ୍ରେ କନଭର୍ଟ ହେଇଯିବ। ଆଉ ଯଦି ପ୍ରୋଟିନ୍ ଆମେ ଏକ୍ସଟ୍ରା ନେଉଛେ, ଡେଫିନେଟଲି ଏଇଟା ସମସ୍ତେ ବି ରାଜି ହେବେ କି ଆମ ବଡ଼ିକୁ କିଛି ମୁଁ ଏକ୍ସଟ୍ରା ଲୋଡ଼୍ ଦେଲି, ତ ଏକ୍ସଟ୍ରା ଲୋଡ଼୍ର ପୁଣି ଏକ୍ସଟ୍ରା ମେଟାବଲିଜିମ୍ ବଡ଼ି ଉପରେ ଲୋଡ଼୍ ପଡ଼ିଲା, ତ ତାର ପୁଣି ତାର ଫିଲ୍ଟ୍ରେସନ୍, ମାନେ କିଡ଼ନୀ ଉପରେ ଏକ୍ସଟ୍ରା ଫିଲ୍ଟ୍ରେସନ୍ର ଲୋଡ଼୍ଟା ପଡ଼ିଯାଏ ଯଦି ଏକ୍ସଟ୍ରା ପ୍ରୋଟିନ୍ ନେଉଛି ତ। ବଟ୍ ଯଦି ମୁଁ ତାକୁ ୟୁଜ୍ ନ କରୁଛି ସେ ପ୍ରୋଟିନ୍କୁ ପ୍ରପରଲି, ତ ମୋତେ ଏକ୍ସଟ୍ରା ପ୍ରୋଟିନ୍ ନେବାର କିଛି ଦରକାର ନାହିଁ। ତ କିମ୍ବା ସପ୍ଲିମେଣ୍ଟସ୍ ଯେଉଁଟା ବର୍ତ୍ତମାନ ଭାଇଟାମିନ୍ ମିନେରାଲ୍ସର ସବୁ ସପ୍ଲିମେଣ୍ଟ ସବୁ ଲୋକ ନେଉଛନ୍ତି ଏଠି, because ଆମର ସମସ୍ତେ ବର୍ତ୍ତମାନ କହୁଛନ୍ତି ପରିବାରେ ଆମର ବହୁତ ସାର ପଡ଼ୁଛି, ପରିବା ଆମର ପିଓର ଆସୁନି, ସେଥିପାଇଁ ଆମେ ସବୁ ନ୍ୟୁଟ୍ରିସନ୍ ତକ ବାହାରୁ ନେବୁ। ସୋ ନ୍ୟୁଟ୍ରିସନ୍ ବାହାରୁ ନେବୁ ସେଟା ଠିକ୍ ଅଛି। ସେଥିପାଇଁ ତ ଅର୍ଗାନିକ୍ ଫାର୍ମିଂର ବହୁତ ଡେଭଲପମେଣ୍ଟ ହେଉଛି, ସେ କହୁଥିଲେ ବିନା ସାରରେ ଆମେ କେମିତି କରିପାରିବା। ତ ସେଇଟାକୁ ପ୍ରମୋଟ୍ କରିବାର ଅଛି ରାଦର ଦ୍ୟାନ୍ କି ଆମେ ବହୁତ ହି ସବୁ ଜିନିଷ ମେଡ଼ିକେସନ୍ସ ଖାଇକି କରିନେବା। କାହିଁକିନା ଯଦି ମୁଁ ସପ୍ଲିମେଣ୍ଟସ୍ ନେବାରେ ୱାନ୍ସ ବିଲିଭ୍ ରଖିଲି, because every ସପ୍ଲିମେଣ୍ଟର ଗୋଟେ ରେସିଡ୍ୟୁ ବି ତ ବାହାରିବ ନା। ଆପଣ ଏନି ମେଡିସିନ୍ସ ନେବେ, ତାର ପ୍ରିପାରେସନ୍ ପ୍ରୋସିଜର୍ସର କିଛି ନା କିଛି ତ ରେସିଡୁଆଲ୍ ପ୍ରଡ଼କ୍ଟ ଥିବ, because କିଛି ଜିନିଷ ଲାଇଫ୍ ଟାଇମ୍ ପ୍ରଡ଼କ୍ଟ ଆପଣ ଇନକ୍ରିଜ୍ କରିବାକୁ ହେଲେ ତାକୁ କିଛି ନା କିଛି ତାକୁ ଆଡ଼୍ ଅନ୍ କରିବାକୁ ପଡ଼ିବ। ତ ତାର ରେସିଡ୍ୟୁ, ତାର ଯେଉଁ ପ୍ରିଜର୍ଭେନ୍ସ ବଢ଼ିବା ପାଇଁ ଯେଉଁଟା ଆମେ ଖାଉଛେ, ମେ ବି ସେଇଟା ଆମ ବଡି ପାଇଁ ବହୁତ ହାନିକାରକ ହେଇପାରେ। ତ ସେଥିପାଇଁ ଆମେ ଯେତେ ଅର୍ଗାନିକ୍ ଫାର୍ମିଂକୁ ପ୍ରମୋଟ୍ କରିପାରିବା, ତ ଆମେ ନ୍ୟାଚୁରାଲ୍ ଜିନିଷଟା ବିନା ସାରରେ ଖାଇପାରିବା, ତ ତାର ପ୍ରପର୍ ଭେଜିଟେବଲ୍ସ, ପ୍ରପର୍ ଫ୍ରୁଟ୍ସ ହଉ, ତ ତାକୁ ଆମେ ପ୍ରପରଲି ଡାଏଟ୍ରେ ଇନକ୍ଲୁଡ଼ କରିବା, ପ୍ରପର୍ ନଟ୍ସକୁ ନେଇପାରିବା, ତ ସେଇଟାକୁ କମ୍ପ୍ଲିଟଲି ବାଲାନ୍ସରେ ନେଇପାରିବା instead of taking all kind of supplements.
Okay, ଯେଉଁଟା ଆମ ପାଇଁ ବେଶୀ ହେଲ୍ଦି ରହିବ। ମ୍ୟାମ୍, ଷ୍ଟିଲ୍ ଲୋକମାନଙ୍କ ମନରେ ନ୍ୟୁଟ୍ରିସନ୍ ଡାଏଟ୍କୁ ନେଇକି ବହୁତ ସାରା କନଫ୍ୟୁଜନ୍ ଅଛି, ଏବେ ବି ଆୱେରନେସ୍ ବି ଏତେ ମାତ୍ରାରେ ନାହିଁ, ତ ଲୋକଙ୍କୁ ଆୱେର୍ କରିବା ପାଇଁ କ'ଣ କହିବାକୁ ଚାହିଁବେ?
ନ୍ୟୁଟ୍ରିସନ୍ ଫୁଡ଼୍ ଖାଇବାକୁ ହେଲେ ଆପଣଙ୍କୁ ଫର୍ଷ୍ଟ ନିଜର ଇଟ୍ is ମାନେ କ'ଣ କହିଲେ, ଗୋଟେ କହିଦେଲେ ଆମେ ବହୁତ ଆୱାରନେସ୍ କରୁଛେ, ସମସ୍ତେ କରୁଛନ୍ତି, but when it comes to practice and habit ଆମେ ସେଇଠି ଫେଲ୍ ହେଇଯାଉଛେ। ମୁଁ ଯଦି ନିଜେ ରିଏଲାଇଜ୍ କରିବି କି ହଁ, ବହୁତ ସାରା ଆମେ ଜିନିଷ କଥା ହେଉଛେ, ଶୁଣୁଛେ, କରୁଛେ, ବଟ୍ ଆମେ ଯେତେବେଳେ ଡେଲି ହ୍ୟାବିଟ୍ରେ ପଡ଼ିଯାଉ, ସେତେବେଳେ କିଛି ନା କିଛି ଭୁଲ ହେଇଯାଉଛି କରିବ। ତ ସେଥିପାଇଁ ନିଜ ହ୍ୟାବିଟ୍ଟାକୁ ଚେଞ୍ଜ କରିବାକୁ ହେଲେ ଆଗ ନିଜର କମିଟମେଣ୍ଟ ନିଜକୁ ଆଗ ଠିକ୍ ରଖିବାକୁ ପଡ଼ିବ କି ହଁ, ମୋତେ ଏଇଟା କରିବାର ଅଛି। ସୋ ହ୍ୟାବିଟ୍ ଏମିତି ଗୋଟେ ଜିନିଷ ନୁହେଁ କି ସଡନ୍ ଆମେ ପକେଇଦେବା, ଚେଞ୍ଜ ହେଇଯିବ। ସୋ ଧୀରେ ଧୀରେ ସ୍ମଲ୍ ସ୍ମଲ୍ ଚେଞ୍ଜେସ୍ ମାନେ ଆଣିବାକୁ ପଡ଼ିବ। ସପୋଜ୍ ମୋର ଆଜି ନର୍ମାଲ୍ ବାଲାନ୍ସ ଡାଏଟ୍ ମୁଁ ଫଲୋ କରୁନି, ମୁଁ ଆଜି ସନ୍ଧ୍ୟାବେଳେ ବାହାରେ ବରା ଖାଉଛି କି କାହା ଯେଉଁଠି ଯାହା ପାରୁଛି ଖାଉଛି, ସେଟାକୁ ସ୍ମଲ୍ ସ୍ମଲ୍ ଚେଞ୍ଜ, ଆଜି ମୁଁ ଖାଇବିନି, ଆଜି ମୁଁ ଘରୁ ପ୍ରିପେୟାର କରିକି ନେବି। ତ ଏସବୁ ଜିନିଷ ଛୋଟ ଛୋଟ habitual changes for strong determination ଦରକାର ଫର୍ ନ୍ୟୁଟ୍ରିସନ୍ ଗୋଲ୍ ପ୍ରପର୍ ସମସ୍ତଙ୍କର ପୁରା କରିବା ପାଇଁ। ଆଉ ତା ସାଙ୍ଗରେ physical activities must, physical activity and movement ବହୁତ ମଷ୍ଟ। ସେ ଛୋଟ ପିଲା ହୁଅନ୍ତୁ, ଛୋଟ ପିଲାଙ୍କୁ ଯେତେ ଖେଳିବାକୁ ଦିଆଯିବାକୁ ଦରକାର, ସେଟା ବହୁତ ଭଲ। କି ଆପଣଙ୍କର ମାନେ ଟିନ୍ ଏଜ୍ ପିଲା ହୁଅନ୍ତୁ, ଟିନ୍ ଏଜ୍ ପିଲାମାନଙ୍କର ବେଶୀ ବର୍ତ୍ତମାନ ଫୋନ୍ ଆଡ଼ିକ୍ସନ୍ ବହୁତ ବଢ଼ିଯାଇଛି। ସୋ ସେଇଟାକୁ କେମିତି ଡ୍ରପ୍ କରିକି କେମିତି ଏନକରେଜ୍ କରିପାରିବେ different sports activities, that should be promoted. And middle age people ହୁଅନ୍ତୁ କି ଆମର ଟିକେ ଲୋକ ସେମାନେ ଟିକେ ମୁଭମେଣ୍ଟ କରିପାରୁନାହାନ୍ତି, ତ ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ବହୁତ ସାରା ପାର୍କ ସବୁ ବହୁତ ଭଲସେ ଓପନ୍ କରିଛନ୍ତି। ତ ଯେତେ ପାରୁଛନ୍ତି ଆମେ ୱାକ୍ କରିବା। ଯଦି ପାଖ ପାଖକୁ କୁଆଡ଼େ ଯାଉଛେ, ଦେନ୍ ଯଦି ମୋର କାର୍ ବି ଅଛି, ଦେନ୍ ଟିକେ ପ୍ରିଫର୍ କରିବା କି ଆମେ ଟିକେ ମୁଁ ଚାଲିକି ଯାଇକି କରିବି। ତ ସ୍ମଲ୍ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯେଉଁଟାକି ଆମେ ଆଡ଼୍ ଅନ୍ କରିପାରିବା, ଯେଉଁଟାକି ଆମକୁ ପ୍ରପରଲି ସୁସ୍ଥ ରଖିବ। ଆଉ ତାପରେ ଆମେ ମନ ବି ସୁସ୍ଥ ରହିବା ଦରକାର ତା ସାଙ୍ଗରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। Because ଯାହା ବି କର, ମୁଁ ଖାଇବା ଠିକ୍ ଖାଉଥିବି କିନ୍ତୁ ମାନେ ଏକ୍ସରସାଇଜ୍ କରୁଥିବି, କିନ୍ତୁ ମନରେ ମାନେ ପ୍ରୋବ୍ଲେମ୍ ହେଉଥିବ ବୋଲେ ଘରେ ଫାଇଟିଂ ଚାଲିଥିବ, so it all affects again our nutrition. So ଯଦି ମନ ସୁସ୍ଥ ନ ରୁହେ, ତେବେ ବି ଆମେ ଯାହା ବି ଆମେ ଖାଉଛେ, ସେଟା ପ୍ରପରଲି ବଡି ତାକୁ ଗୋଟେ ନେଗେଟିଭ୍ ଇମୋସନରେ ତାକୁ ଆବଜର୍ଭ କରିବ। ତ ନେଗେଟିଭ୍ ଇମୋସନ୍ ଆବଜର୍ଭ ପ୍ରପର ବି ନ ହେଇପାରେ, ମିନେରାଲ୍ସ ଆବଜର୍ପ କମିଯିବ। ତ ନେଗେଟିଭ୍ ଇମୋସନ୍ ସାଙ୍ଗରେ କିଛି ବି ଖାଇଲେ ଆପଣ ଦେଖି ଜମା ବି ସେଟା ବଡି ତାକୁ ପ୍ରପରଲି ଆସିମିଲେଟ୍ କିମ୍ବା ନ୍ୟୁଟ୍ରିସିୟସ୍ ୱେରେ ନେବନି। ତ ମନକୁ ବି ସୁସ୍ଥ ରଖିବାର ଅଛି। ତ ମନକୁ ସୁସ୍ଥ ରଖିବାକୁ ହେଲେ, ହଁ, ଏମିତି ନୁହେଁ କି ଆମ ଘରେ ମୁଁ କିଛି ପ୍ରୋବ୍ଲେମ୍ ଫେସ୍ କରିବିନି, ଚ୍ୟାଲେଞ୍ଜେସ୍ ଫେସ୍ କରିବିନି। ଘରୁ ବାହାରିଲା ମାନେ ସମସ୍ତଙ୍କୁ ନା କିଛି ନା କିଛି ତ ଫେସ୍ କରିବାକୁ ପଡ଼େ। ତ it is all about how ମୋ ରିଲାକ୍ସେସନ୍ ଟେକ୍ନିକ୍ସ କ'ଣ, ମୋତେ କେଉଁଟା କଲେ ମୁଁ ନିଜକୁ କେମିତି ନିଜ ଏନର୍ଜିକୁ ମାନେ କେମିତି ବାଲାନ୍ସ କରୁଛି, ତ ସେଇଟା ବୁଝିବାକୁ ପଡ଼ିବ। ପ୍ଲସ୍ ରିଲାକ୍ସେସନ୍ ଟେକ୍ନିକ୍ସ ନିଜର କ'ଣ, ଯଦି ମୋର ଏଇଟା ଜଣେ କହୁଛି ମୁଁ ରିଆକ୍ସନ୍ କରିଦେଉଛି, ଦେନ୍ ଏଠି ମୋର ରିଲାକ୍ସେସନ୍ ପଏଣ୍ଟ କ'ଣ, ମୁଁ କେମିତି କଲେ ନିଜକୁ ରିଲାକ୍ସ କରିପାରିବି, ସୋ ତାର ଆୱାରନେସ୍ ସବୁ ଦରକାର।
Thank you so much, ma'am. ଏତେ ସାରା ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ, ଯେଉଁଟାକି ଆମ ଭିଉଅର୍ସମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। Thank you. ଆମ ମେଣ୍ଟାଲ ହେଲ୍ଥ ଆମ ଫିଜିକାଲ ହେଲ୍ଥ ଭଳି କେତେ ଇମ୍ପୋର୍ଟାଣ୍ଟ, ଆମେ ଆଜି ଏଇ କନଭରସେସନରୁ ଜାଣିବାକୁ ପାଇଲେ। ତା ସହିତ ଡାଏଟ୍ ଆଉ ନ୍ୟୁଟ୍ରିସନ୍ ବିଷୟରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ଆମେ ଜାଣିଲେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ଏମିତି ଆଉ ଗୋଟେ ଭିଡ଼ିଓ ନେଇ ମୁଁ ପୁଣି ଆସିବି। ନମସ୍କାର।